ସୁଜାତାଙ୍କ ଟାର୍ଗେଟରେ ମୋହନ। ମୁଖ୍ୟମନ୍ତ୍ରୀଙ୍କ ନାଁ ନ ନେଇ ଝାଡ଼ିଦେଲେ ସୁଜାତା। ରାଜନୀତିରେ ପାଦ ଥୋଉ ଥୋଉ ବିସ୍ଫୋରଣ। ସମୟର ଚକ କେତେ ଶୀଘ୍ର ବଦଳିଯାଏ, ତା ଆଜି ଓଡ଼ିଶାର ସ୍ଥିତିକୁ ଦେଖିଲେ ଜଣାପଡ଼େ। ଗୋଟିଏ ସମୟ ଥିଲା ଯେତେବେଳେ ଆମେରିକାର ପ୍ରସିଦ୍ଧ ଶିଳ୍ପପତି ବିଲ୍ ଗେଟ୍ସ ଓଡ଼ିଶାର ବିକାଶ ଓ ପ୍ରଗତି ଦେଖିବାକୁ ନିଜେ ଚାଲି ଆସୁଥିଲେ। ହେଲେ ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ଦେଶର ନାଗରିକଙ୍କୁ ଓଡ଼ିଶା ଆସିବା ପାଇଁ ବାରଣ କରୁଛନ୍ତି। ଯେଉଁ ମାଟି ଦିନେ ବିଶ୍ୱର ବଡ଼ ବଡ଼ ବ୍ୟକ୍ତିତ୍ୱଙ୍କୁ ଆକର୍ଷିତ କରୁଥିଲା, ଆଜି ସେଠାକୁ ଆସିବା ପାଇଁ ବିଦେଶୀଙ୍କୁ ସୁରକ୍ଷା ଦୃଷ୍ଟିରୁ ମନା କରାଯାଉଥିବା ଆମ ରାଜ୍ୟର ଆଇନ ଶୃଙ୍ଖଳା ଓ ଭାବମୂର୍ତ୍ତି ଉପରେ ଏକ ବଡ଼ ପ୍ରଶ୍ନବାଚୀ। ଏହା ରାଜନୀତି ନୁହେଁ, ବରଂ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ଆତ୍ମସମୀକ୍ଷାର ସମୟ। ଏକଥା ଆମେ କହୁନୁ, କହୁଛି ସୁଜାତାଙ୍କ ଏହି ପୋଷ୍ଟ। ରାଜନୀତିରେ ପାଦ ଥୋଉ ଥୋଉ ବିଜେପି ସରକାରଙ୍କୁ ସୁଜାତା କାଠଗଡ଼ାକୁ ଟାଣିଛନ୍ତି। ଆଉ ଏହି ପୋଷ୍ଟ କରି ସୁଜାତା ଝାଡ଼ିଛନ୍ତି ନିଜର ଅସନ୍ତୋଷ। ସୁଜାତାଙ୍କ ଏହି ପୋଷ୍ଟରେ ବିଲ୍ ଗେଟ୍ସଙ୍କ ସହ ନବୀନ, ଭିକେ ପାଣ୍ଡିଆନ ଓ ନିଜେ ସୁଜାତା ଫଟୋରେ ଥିବା ଦେଖିବାକୁ ମିଳିଛି। ଏଥିସହିତ କିଛି ଅଧିକାରୀ ମଧ୍ୟ ସେମାନଙ୍କ ସାଙ୍ଗରେ ରହିଛନ୍ତି। ହେଲେ ଏବେ ସୁଜାତା ବିଜେଡିରେ ଯୋଗଦେବା ପରେ ସେଦିନର କଥାକୁ ମନେ ପକାଇ ସେ ବିଜେପିକୁ ଟାର୍ଗେଟ କରିଥିବା କୁହାଯାଉଛି। ପୂର୍ବରୁ ସୁଜାତା ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହେଉଥିଲା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ସେ ଶଙ୍ଖ ଧରିଛନ୍ତି। କାର୍ତ୍ତିକ ପାଣ୍ଡିଆନଙ୍କ ପତ୍ନୀ ତଥା ପୂର୍ବତନ ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନ ଗତ ଗୁରୁବାର ବିଧିବଦ୍ଧ ଭାବେ ବିଜେଡିରେ ମିଶିଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସୁଜାତା ବିଜେଡିରେ ସାମିଲ ହୋଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଜାତା ଦଳରେ ମିଶିବା ପରେ ନବୀନ ସ୍ପଷ୍ଟୀକରଣ ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା ନିର୍ବାଚନରେ ମୁଁ ହିଁ ବିଜେଡିର ନେତୃତ୍ୱ ନେବି। ସୁଜାତା କେବଳ ଦଳର ଜଣେ କର୍ମୀ ଭାବେ କାମ କରିବେ।
Srimati Sujata Raut to the Biju Janata Dal. She will be joining as a simple member of the party.
ଅନ୍ୟପକ୍ଷରେ ସୁଜାତା ବିଜେଡିରେ ମିଶିବା ପରେ କହିଛନ୍ତି, ମୁଁ ନବୀନ ବାବୁଙ୍କ ନେତୃତ୍ୱରେ ରାଜ୍ୟବାସୀଙ୍କ ପାଇଁ କାମ କରିବି। ସୁଜାତା ପୂର୍ବରୁ ମିଶନ ଶକ୍ତିର ମୁଖ୍ୟ ଭୂମିକା ଗ୍ରହଣ କରି ଓଡ଼ିଶାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ ପ୍ରସାରିତ କରିଥିଲେ। 70 ଲକ୍ଷରୁ ଅଧିକ ମହିଳା ଏଥିରେ ଉପକୃତ ହୋଇଛନ୍ତି। ମହିଳା ଓ ଶିଶୁ ବିକାଶ, ବିତ୍ତ ବିଭାଗ ଆଦିରେ ସେ ଗୁରୁତ୍ୱପୂର୍ଣ୍ଣ ପଦବୀ ଗ୍ରହଣ କରିଥିଲେ। 2025 ମାର୍ଚ୍ଚରେ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇଥିଲେ ସୁଜାତା। ଆଉ ଏବେ ବିଜେଡିରେ ସାମିଲ ହୋଇଛନ୍ତି।